ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ କିଭଳି ଉନ୍ନତମାନର ଖାଦ୍ୟ ଖାଇବେ, ସେଥିପାଇଁ ବିଦ୍ୟାଳୟରୁ ପାଚିକା ବ୍ୟବସ୍ଥାକୁ ହଟାଇ ସେଣ୍ଟ୍ରାଲ କିଚେନର ସୁବିଧା ଯୋଗାଇ ଦେଇଥିଲେ। ଲକ୍ଷ୍ୟ ଥିଲା ଛାତ୍ରଛାତ୍ରୀ ଉତ୍ତମ ଖାଦ୍ୟ ଖାଇବେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଓଲଟା ହୋଇଛି। ନିମ୍ନମାନର ଖାଦ୍ୟ ଆସିଲା ଛାତ୍ରଛାତ୍ରୀଙ୍କ ପାଖକୁ। ଶେଷରେ ବାଧ୍ୟ ହୋଇ ବିରୋଧର ବାଟ ଆପଣାଇଲେ, ମିଡ୍ ଡେ ମିଲ୍ରୁ ମୁହଁ ଫେରାଇଲେ ଛାତ୍ରଛାତ୍ରୀ। ବୋରିଗୁମା ବ୍ଲକରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଟିକିଏ ନଜର ପକାନ୍ତୁ, ସେଣ୍ଟ୍ରାଲ କିଚେନ ଖାଦ୍ୟରୁ ମୁହଁ ଫେରାଇ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବେ ଘରୋଇ ଖାଦ୍ୟ ଉପରେ ନିର୍ଭରଶୀଳ। ଦୀର୍ଘ ମାସ ଧରି ସେଣ୍ଟ୍ରାଲ କିଚେନର ମିଡ୍ ଡେ ମିଲ୍ ଖାଦ୍ୟ ସକାଳ 9 ଘଣ୍ଟାରୁ ଗାଡ଼ି ଯୋଗେ ବିଦ୍ୟାଳୟରେ ପହଞ୍ଚେ। ସ୍କୁଲକୁ ଭୋଜନ ଆସିବା ବେଳକୁ ରନ୍ଧା ଖାଦ୍ୟ ଥଣ୍ଡା ହୋଇଥାଏ ଏବଂ ଗନ୍ଧ ବାହାରୁଥାଏ। ବେଳେବେଳେ ଭାତରୁ ପୋକ ଏବଂ ତରକାରୀରୁ ଅସରପା ବାହାରେ। ଆଉ ଅଣ୍ଡା ସମ୍ପୂର୍ଣ୍ଣ ସିଝି ନଥିବା ଯୋଗୁଁ ଚୋପା ଛଡ଼ାଇବାରେ ମଧ୍ୟ ଅସୁବିଧା ହୁଏ। ଏସବୁକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ବିଦ୍ୟାଳୟରେ ଆଉ ସେଣ୍ଟ୍ରାଲ କିଚେନର ଖାଦ୍ୟ ଆସୁନାହିଁ। ଫଳରେ କୁନି କୁନି ପିଲାମାନେ ନିଜ ଘରୁ ଟିଫିନ୍ ବକ୍ସରେ ଖାଦ୍ୟ ନେଇ ବିଦ୍ୟାଳୟକୁ ଆସୁଛନ୍ତି। ନଚେତ୍ ଖାଇବା ଛୁଟିରେ ପିଲାମାନେ କିଏ 1 କିଲୋମିଟର ତ କିଏ 2 କିଲୋମିଟର ଚାଲି ଚାଲି ଘରକୁ ଯାଇ ଭୋଜନ ଧରି ଆସୁଛନ୍ତି, ନଚେତ୍ ଭୋକ ଉପାସରେ ରହୁଛନ୍ତି। ବୋରିଗୁମା ବ୍ଲକର ଖଟୁଲୁଗୁଡ଼ା, ନନ୍ଦରଲା, ପୋର୍ଜା, ମୁଣ୍ଡିଗୁଡ଼ା, ବିଶୋଇପୁଟ, ମାଝିଗୁଡ଼ା, ରେଙ୍ଗାଳଗୁଡ଼ା ଏବଂ ପଟାହାଣ୍ଡି ବିଦ୍ୟାଳୟରେ ବନ୍ଦ ରହିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ପୁନଃ ବିଦ୍ୟାଳୟରେ ପାଚିକା ବ୍ୟବସ୍ଥା କଲେ ଛାତ୍ରଛାତ୍ରୀ ଉପଯୁକ୍ତ ଖାଦ୍ୟ ପାଇପାରିବେ ବୋଲି କହିଛନ୍ତି ଅଭିଭାବକ।
ସ୍କୁଲରେ ଗୋଟେ ମାସ ହେଲାଣି ରୋଷେଇ ହେଇନାହିଁ।
ଖାଇବା ମିଳୁନି?
ନାଇଁ।
କେତେ ମାସ ହେଲା?
ଗୋଟେ ମାସ ହେଲା।
ହେଲେ ଖାଇବାକୁ କେମିତି କରୁଛ?
ଘରକୁ ଯାଇ
ବର୍ଷା ହେଲେ କେମିତି କରୁଛ?
ଖାଇ ଭୋକ ରହିଯାଉଛି।
ହେଲେ କ'ଣ ପାଇଁ ମନା କଲେ ଖାଇବାଟା? ଖାଇବାଟା କ'ଣ ଅସୁବିଧା ଅଛି?
ପୋକ ବାହାରୁଛି, ଅଣ୍ଡା ମାନେ ସିଝି ନଥାଉଛି।
ଆଉ ଥଣ୍ଡା ଥାଉଛି?
ସେ ଆମ ପିଲାମାନେ ହଇରାଣ ହେଉଛନ୍ତି ଯେ ଆଗରେ ଆମର ରନ୍ଧା ହେଉଥିଲା ଆମର ଯେଉଁ ସ୍କୁଲରେ, ଯେତେବେଳେ ଖାଦ୍ୟଟା ନାଇଁକି ପିଲାମାନେ ଗରମ ଗରମ ବଢ଼ିଆ ପରିଷ୍କାରରେ ଖାଉଥିଲେ। ପୁଣି ଗଭର୍ଣ୍ଣମେଣ୍ଟ ବା କଲେକ୍ଟର କି ଆମର କ'ଣ ଇଏ ଦେଉଛନ୍ତି ଆମର ଖାଦ୍ୟଟା, ସେ ପିଲାମାନେ ଖାଇପାରୁନାହାନ୍ତି ବାହାରୁ ଯେଉଁଟା ଆସୁଛି। ତା ବାଦେ ପିଲାମାନେ ଯେଉଁଟା ଦେଖିଲେ, ଯେଉଁ ଯେମିତିଆ କଦର୍ଯ୍ୟ ଖାଦ୍ୟ ଆସୁଥିଲା ଦେଖିଲେ, ଫାଷ୍ଟ ଦିନ ଦେଖିଲେ ଯେ ଟିକେ ଭଲଟା ଆସିଥିଲା, ଖାଇଦେଲେ। ନେକ୍ସଟ ଦିନ ଦେଖିଲେ ଯେ ସେ ଭଲଟା ବୋଲେ ଯେମିତି ପ୍ରକାର ବାହାରିଲା, ସେ ଜିନିଷଟା ପିଲାମାନଙ୍କୁ ଦେଖିଲା ଦିନଠୁ ଆଉ ପିଲାମାନେ ଖାଉନାହାନ୍ତି କିଏ।
ଆମର ପିଲାମାନେ ସ୍କୁଲ ଆସୁଛନ୍ତି, ସେ ଗୋଟେ ଖାଇକିନା ଆସନ୍ତି ଆଉ ଗୋଟେ ଓଳି ନାଇକି ସେ ଭୋକରେ ରହିକିନା ଆହୁରି ପାଠ ପଢ଼ିକି ଯାଉଛନ୍ତି। ପ୍ରଶାସନକୁ ଆମେ ଜଣାଇଲୁ ଯେ ସେ ଲିଖିତ ଆକାରରେ ବି ବିୟୋଗ ଦିଆହେଲା, ତାଙ୍କେ ବୁଝୁନାହାନ୍ତି। ଆମେ ସେ ଖାଦ୍ୟ ଖରାପଟା ଆସୁଛି ବୋଲିକି ସେ ବିୟୋଗ ଜଣାଇଲୁ। ତାଙ୍କେ କହିଲେ ସିଏ ଆମର କଲେକ୍ଟରକୁ ଲିଖିତ ଆକାରରେ ଦିଅନ୍ତୁ, ଆମେ ତ କିଛି କରିପାରିବୁ ନାହିଁ ବୋଇଲାରୁ ଗ୍ରିଭେନ୍ସ ଥିଲା ବୋରିଗୁମା, ସେଦିନ କଲେକ୍ଟର ସାର୍କୁ ବି ଦିଆହେଇଛି। ତା ବାଦେ ସେ ଖରାପ ଖାଦ୍ୟ ଆସିଥିବାରୁ ଆମେ ହେଲାଣି ଗୋଟେ ମାସେ ସେ ଖାଦ୍ୟ ଆସୁନାହିଁ, ମନା କରିଦେଇଛୁ। ଏବେ ଭୋକରେ ଏକା ସେ ରହୁଛନ୍ତି। ଆଉ ଉପର ଯୋଡ଼ାପଟର ପିଲାମାନେ ଗୋଟେ ଓଳି ସାର୍ ମାନେ ମିଶି ପଳାଉଛନ୍ତି, ଆହୁରି ଭୋକରେ ବୋଲିକି ତାଙ୍କେ ଛୁଟି କରି ଯାଉଛନ୍ତି ଗୋଟେ ଓଳି ଲାଗା।
ବୋରିଗୁମା ବ୍ଲକର ଅନେକ ବିଦ୍ୟାଳୟରେ ସେଣ୍ଟ୍ରାଲ କିଚେନ ଖାଦ୍ୟ ନିମ୍ନମାନର ହୋଇଥିବା ଯୋଗୁଁ ପିଲାମାନେ ନ ଖାଇ କୁଣ୍ଡରେ ଫୋପାଡ଼ି ଦେଉଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ 132 ଗୋଟି ବିଦ୍ୟାଳୟରେ 10,617 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯୋଗାଇବା ପାଇଁ ଦାୟିତ୍ୱ ନେଇଛି ସେଣ୍ଟ୍ରାଲ କିଚେନ। ନିମ୍ନମାନର ଖାଦ୍ୟକୁ ବିରୋଧ କରି ବିଦ୍ୟାଳୟ ସଭାପତି ଏବଂ ଅଭିଭାବକ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଏହାର ତଦନ୍ତ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ସେପଟେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆମେ ସରକାର ସ୍ତରରେ ତଦନ୍ତ ପରେ ସେଣ୍ଟ୍ରାଲ କିଚେନକୁ ବାତିଲ କରିବୁ।
ଆମର ସେଣ୍ଟ୍ରାଲ କିଚେନରୁ ଯେଉଁ ଖାଦ୍ୟ ଦିଆଯାଉଛି, ସେଇଟା ରେଗୁଲାରଲି ମନିଟର କରିବା ପାଇଁ ଡିଇଓଙ୍କୁ ଡାଇରେକ୍ସନ୍ ଦିଆଯାଇଛି ଏବଂ ଯେଉଁଠି ଯେଉଁଠି ସେଣ୍ଟ୍ରାଲ କିଚେନ ଦ୍ୱାରା ସପ୍ଲାଇ ହେଇପାରୁନି, ସେଇଠି ଲୋକାଲ SHG ଗ୍ରୁପ୍ସକୁ ଇନଭଲ୍ଭ କରିକି କରିବା ପାଇଁ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ ଅଛି। ଯେଉଁଠି କମ୍ପ୍ଲେଣ୍ଟ ଆସିଛି, ଆଜି ଆମେ ଗୋଟେ ଦୁଇଟା ଅଭିଯୋଗ ପାଇଲୁ, ସାଙ୍ଗେ ସାଙ୍ଗେ ଡିଓଙ୍କୁ କୁହାହେଲା, ସେ ଭିଜିଟ୍ କରିକି ଦେଖିବେ ଏବଂ ମୋତେ ରିପୋର୍ଟ ସବମିଟ୍ କରିବେ। ରିପୋର୍ଟ ଆସିଲା ପରେ ଆମେ ନିଶ୍ଚିତ ଭାବରେ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ନେଇକି।
ବିଶେଷ କରି ଦେଖନ୍ତୁ।
ଭୋଜନ କଥା ପଡ଼ିଛି, ଆମର ବିଡ଼ିଓ ବି ଏକଥା କହିଲେ, ମଧ୍ୟାହ୍ନ ଭୋଜନରେ ପିଲାମାନେ କିଏ ଖାଉନାହାନ୍ତି, ଅଣ୍ଡାରୁ ପୋକ ବାହାରୁଛି, ଭାତରୁ ଝିଟିପିଟି ବାହାରୁଛି, ଥଣ୍ଡା ଥଣ୍ଡା ଖରାପ ବାସନା ହେଉଛି। ଏ ପରିସ୍ଥିତିରେ ଯେଉଁଛି ତାକୁ ଆମେ ସରକାର ଲେବୁଲରୁ, ଜିଲ୍ଲାପାଳ କହିଛନ୍ତି ଏବଂ ମୁଁ ବି କହୁଛି, ସରକାର ଲେବୁଲରେ ତାଙ୍କର କ୍ୟାନସେଲ୍ କରିବୁ। ସେ ଦେଇ ଦେଇଛନ୍ତି।
ବିଦ୍ୟାଳୟଗୁଡ଼ିକରେ ସେଣ୍ଟ୍ରାଲ କିଚେନ ମଧ୍ୟାହ୍ନ ଭୋଜନକୁ ବିରୋଧ କରି ଏକ ମାସ ବିତିଗଲା, ହେଲେ ଛାତ୍ରଛାତ୍ରୀ ଘରୋଇ ଖାଦ୍ୟ ଆଣୁଛନ୍ତି ତ ଆଉ କିଏ କିଏ ଭୋକ ଉପାସରେ ପାଠ ପଢୁଛନ୍ତି। ତଥାପି ସରକାରଙ୍କ ଦୃଷ୍ଟିନିକ୍ଷେପ ହୋଇନାହିଁ। ତେବେ ଦେଖିବା ବାକି ରହିଲା, ବିଧାୟକ ଓ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଘଟଣାଟି କେଉଁ ମୋଡ଼ ନେଉଛି। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।